ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେଁ ଆପଣମାନେ ମସ୍ତ ଥିବେ, ବଢ଼ିଆ ଥିବେ। ଆଉ ମୁଇଁ ମୋର୍ ସହୃଦୟରୁ ଚାହିଁବି କି ଆପଣମାନେ ବହୁତ ବହୁତ ଭଲରେ ରହୁନ୍। ଆଉ ଆପଣମାନେ ଭଲ ଥିଲେ ତ ମତେ ଆଉ ମୋର୍ ଭିଡ଼ିଓକେ ଦେଖିପାରବେ। ତ ଫାଇନାଲି ଆମେ ସମ୍ବଲପୁର ଛାଡ଼ିଦେଲୁ ଆଉ ଏଇଟା ଆମେ ଆମ ନୂଆ ଘରକେ ବାହାରିଛୁଁ। ଏଇଟା ଆମେ ରାସ୍ତାରେ ଅଛୁଁ।
ମୋର୍ ମା କେ ଭଲ୍ ନି ଲାଗବାର୍। ମା, ଭଲ୍ ଲାଗୁଛେ କି ନି?
ହଏ ରେ, ପେଟଟା ତ ଏନ୍ତା।
ଖାଇଲୁ ହେଲେ ବି। ଆର୍ ଦେଖ, ନୂଆ ଘରକେ ପଲେଇ ଆସଲା। ଗାଡ଼ିଟା କେନେ ଅଟକି ଯାଇଛେ ଯେ କେ ଜାନେ। ଏଇଟା ଏଖେନ୍ ବାଜୁଛେ 11। ଦେଖୁନ୍, ଏଇଟା ଆମର ନୁଆ ଘର। ଏଇଟା ଆସିଗଲୁ ଫାଇନାଲି। ଏ ବାପରେ, ଇଆଡ଼େ ଏନ୍ତା କାହିଁ ରେ? ଚାବି, ଆମର ନୁଆ ଘରର ଚାବି। ମା, ଆ।
ଦେଖିପାରିଲେ ତ ମୋର୍ ହଜବେଣ୍ଡ କେନ୍ତା ଚାବି ଦଉଥିଲେ। ସେ ମୁଇଁ କହୁଛେ ତାଙ୍କେ କି ଯେନ୍ତା କିରି ତମେ ବଡ଼େଟେ ବଙ୍ଗଲା ବନେଇଛ, ଆଉ ଏଇଟା ଦେଖ, ଏଇଟା ତମର ଘର ଆଏଜନୁ ହେଇଗଲା, ହେନ୍ତା ଲେଖେ ସେ ଦଉଛନ୍। ତ ଏତେ ହସ୍ଲୁ ଯେ ଆମେ। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ଆମର ନୁଆ ଘର।
ଏଇଟା ନୂଆ ଘର। ଏ ଭଗବାନ, ଇ କଲର ମନା କରା ହେଇଥିଲା କି?
ମୋର୍ ହଜବେଣ୍ଡ ଯେତେବେଲେ ଇ ଜାଗାକେ ଆସଲେ ଜଏନ୍ କରି ଆଉ ଇ ଘରକେ ଫାର୍ଷ୍ଟ ଟାଇମ୍ ଆସଲେ, ତ ସେତେବେଲେ ଇ ଘରର କଣ୍ଡିସନ୍ ଏତେ ଖରାପ ଥିଲା ଯେ ମୁଇଁ ଆଉ କାଏଁ ବତାମି। ଇ ଘରର ଖରାପ କଣ୍ଡିସନ୍ ବାଲା ଭିଡ଼ିଓଟା ବି ଅଛେ, ମୁଇଁ ଆଉ କେବେ ଦେଖାବି। ତ ଇ ଘରର କଣ୍ଡିସନ୍ ଲାଗିନି ବି ଆମର ଲେଟ୍ ହେଇଗଲା ଆସବାରଟା ଇନକେ।
ଏତେ ବଡ଼ ଅଛେ ଯେ ସବୁଆଡ଼େ ପୁରା ସଫା କରି କରି ଲୋକ୍ ପୁରା ଥକି ଯିବା। ଯେନ୍ ହିସାବର ଘାସ ପତର ଆସୁନ୍ ସାରେ କି ବିଛୁ ମାନେ ବାହାରି ପଡ଼ଲେନ। ଏଇଟା ଯେନ୍ତା ଅଛେ ତ ଏଇନେ ତ ସାପ କଟିଆ ସବୁବେଲେ ବାହାରବେ। ଆମର ପୁରୁଣା କ୍ୱାର୍ଟରକେ ପଲେଇ ଆସ୍ଲୁ ଫେର୍ ନି।
The next day.
Hi everyone, good morning. ଆଉ ଏଇଟା ଏଖେନ୍ ଆମେ ଉଠି ଉଠା କିନା ଟିକେ ଫ୍ରେଶ୍ ହେଇଗଲୁ। ଆମର ଏଇ ଟେମ୍ପରାରୀ ଘରେ ରହିଥିଲୁ। ଆଉ ଆମର ଗାଡ଼ି ଏଖେନ୍ ଯାଏ ବି ନିହେ ଆସେ, ତ ଏଖେନ୍ 10 କିଲୋମିଟର ଯାଏ ତ ଡିଷ୍ଟାନ୍ସରେ ଅଛେ କହେଲା, ହେଲେ ସେ ବି ଜାନି ନି ପାରବାର୍ କେନ୍ ରାସ୍ତା ଯିବି ଆସିବି। ତ ଏଇଟା ଆମେ ଏଖେନ୍ ତାକେ ନେଇକି ଯାଉଛୁଁ, ସେ ଛକ୍ ଯାକେ ଯିମୁ ତାଙ୍କେ। ଆଉ ଆମର୍ ଗାଡ଼ିଟା ନା ଏଇ ଅଫିସ୍ ଭିତରେ ନ ରଖିଦେଇଥିଲୁ ଆସିକିନା। ତ ଏଖେନ୍ ଆମେ ଇନୁ ଫେର୍ ନେଇକିରି ଯାଇକିରି ଫେର୍ ହେନେ ତାକେ ଫେର୍ ବାଟ ସବୁ ବତାମୁ। ଏଖେନ୍ ମୋର୍ ହଜବେଣ୍ଡ ଇନେ କାମ କରବେ, ତ ଏଇଟା ଦେଖନ୍ତୁ ତାଙ୍କର ଅଫିସ୍।
ଯେନ୍ତା କି ମୁଇଁ ଆପଣମାନଙ୍କୁ ଆଗର ଭିଡ଼ିଓ ଥି ବତେଇଥିଲି କି ଆମକେ ଇନେ ଆସବାରଟା 10-15 ଦିନ କେତେ ହେଇଗଲାନ। ତ ଏଇ ଭିଡ଼ିଓଟା ଏଡିଟିଂ କରବାର୍ କରବାର୍କେ ଟିକେ ଲେଟ୍ ହେଇଗଲା। ତ ସେଦିନେ ଆମକେ ପହଞ୍ଚୁ ପହଞ୍ଚୁ 11 ବାଜି ଯାଇଥିଲା ରାତି। ଆଉ ମୋର୍ ୟାଦ ଅଛେ, ଆମକେ ଶୁଇବାର୍ ଶୁଇବାର୍କେ 1 ବି ବାଜି ଯାଇଥାଏ। ତ ମୁଇଁ ଫାର୍ଷ୍ଟ ଟାଇମ୍ ତ ବାଇ ରୋଡ଼ ଇ ଜାଗାକେ ପହଲା ଥର ଆସିଛେଁ, ବାକି ଟାଇମ୍ ତ ଟ୍ରେନ୍ରେ ଆସିଥିଲୁ। ଭଲସେ ନି ଦେଖି ଫିର୍ ସେ ହେଇଥିଲା ଆମକେ ରାତି ଫେର୍ ଲେଟ୍ ହେଇଯାଇଥିଲା ଆସବାରଟା। ଆଗୁନୁ ଦେଖିଥିଲେ ଜଲ୍ଦି ଭାଇଲ୍ ପହଞ୍ଚିଥିତୁ, ଫିର୍ ବି ସମ୍ବଲପୁରନୁ ଇନକେ ପହଞ୍ଚିବାଟା 200 କିଲୋମିଟର ଅଛି ନା ତାର ଡିଷ୍ଟାନ୍ସଟା, ହେଲେ ବି କମ୍ ସେ କମ୍ 3-4 ଘଣ୍ଟା କି ତାରନୁ ବି ଅଧିକା ବି ଲାଗି ଯାଇଥିତାନ। ତ ଏଇଟା ଦେଖୁନ୍, ଏଇଟା ଆସିକିରି ମୁଇଁ ଫେର୍ ସଫାସୁଫି କରବାର୍ ଥି ଲାଗି ପଡ଼ଲି। ତ ଯେନ୍ତା କି ମୁଇଁ ଆପଣମାନଙ୍କୁ ଆଗୁନୁ ବତାଲି କି ଇ ଘରର କଣ୍ଡିସନ୍ ଲାଗିନ୍ ବି ଆମକେ ଇନକେ ଆସବାରଟା ବି ଲେଟ୍ ହେଇଗଲା। ତ ମୋର୍ ହଜବେଣ୍ଡ ଫେର୍ ଘରକେ ସବୁ ରିପେୟାର କରବାର୍ ଲାଗିନ୍ କହିଲେ। ତ ଇ ଘରକେ ରିପେୟାରିଂ କରବାର୍ ଥିନ ଆମକେ ନି, ମାନେ ଯିଏ କରଲେ ସେମାନକେ ଏକ ହପ୍ତା ଲାଗିଗଲା। ତ ସବୁ ସାମାନ ଆନିକିରି ଯଦି ଫେର୍ ରିପେୟାରିଂ କରିଥିତେ ହେଲେ ଆମକେ ହଇରାଣ ହେଇକେ ପଡ଼ିଥିତା। ତ ଭଲ୍ ହେ କି ଆଗୁନୁ ସବୁ କରିଦେଲେ। ତ ଇ ଘରର କଲର୍ ଲାଇଟ୍ କଲର୍ କରବ କହିଲେ ଯେ ସବୁ ଇଆଡ଼ୁ ସିଆଡ଼ୁ କରିକିରି କରିଦେଇଛନ୍, ନିଜର ଘର ଲେଖେ ଆଉ କାହିଁ କରବେ। ତ ହେନ୍ତା ଏ। ତ ଇଟା ଆମର୍ ପଡ଼ୋଶୀ ମାନେ ଆସିଥିଲେ ଆମକେ ଦେଖିକିନା। ତ ଇଟା ସେ ଆଣ୍ଟି ଲାଗବେ ଜଣେ। ତ ସେ ଦେଖିଲେ କି ନି ମୁଇଁ ତ ଏତେ ମୋଟା ଅଛେ, ମତେ କହିଲେ କି ଭାବି ଜି ନମସ୍ତେ। ତାପରେ ଫେର୍ ପଛେ ଦେଖୁଛନ୍ ପାଖେ ଆସିକିନା କି ଆରେ ଇଏ ତ ଛୋଟ ଅଛେ, ମୋର୍ ଝିଅ ହେ ସମାନେ। ତ ଫେର୍ କହିଲେ କି ଆରେ ସରି, मैं आपको भाभी बोल दी। ତ ମୁଇଁ କହିଲି କି ଆରେ नहीं, कुछ नहीं, चलेगा।
हो जाता है ऐसे। तो आप तो कितना छोटे हो, मेरे बेटी की उम्र के हो, ऐसे କହିକିରି କହିଲେ। तो हाँ, तो मुझे ऐसे कोई देख देता है रैंडमली तो मुझे इतना एज की बोलते हैं, फिर पास में देखते हैं तो थोड़ा जान पाते हैं ना। जितना भी मोटे रहो कि जैसे भी रहो, तो वो पास में चेहरा देख के तो पता चल जाता है। ତ ହେନ୍ତା କଥାବାର୍ତ୍ତା ହେଲୁ, ତ ସେମାନେ ଆମକେ ବହୁତ କେୟାର କଲେ। ଆମେ ଆସଲୁ କିନି ଆମକେ ଚା ପାନି ଦେଲେ, ଆମର ଲଞ୍ଚ ଲାଗିନ୍ ବି ଆରେଞ୍ଜ କରିଥିଲେ, ସେମାନେ ନିଜେ ରାନ୍ଧଲେ। ଆମେ ମନା କରିଥିଲୁ ନି କରବ କହିକିନା, ଫିର୍ ବି ସେମାନେ କରିଦେମୁ, କେତେ ଇଏ ହଇରାଣ ହେବ, ବାହାରକେ ଯିବ। ତ ସେମାନେ ଆମକେ ଗୁଟେ ଦିନର ସବୁ ଖାନା ପିନା କରେଇଦେଲେ ତାଙ୍କର ଆଡ଼ୁନ। ତ ଏଇଟା ଦେଖୁନ୍, ତ ଏଇନେ ପେକର୍ସ ମୁଭର୍ସ ବାଲା ତ ସକାଲେ ପହଞ୍ଚିଲା, ତାଙ୍କେ ବି ଆମେ ରିସିଭ୍ କରି ଯାଇଥିଲୁ। ସେ ବି ବାଟେ ନି ଦେଖିଲେ, ଖାଲି ଡ୍ରାଇଭରଟା ଆସିଥିଲେ। ଫେର୍ ଇନେ ତାଙ୍କର କେନ୍ତା କେନ୍ତା ମାନେ ଲିଙ୍କ ଅପ୍ ଥିସି ନା, ତ ଇନର୍ ଆସିକିରି ସେ କୁଲି ମଜୁରୀ ଯେନ୍ ତାଙ୍କର ପେକର୍ସ ମୁଭର୍ସ ଇନର୍ ଇ ଜାଗାର, ସେମାନେ ଆସିଲେ ଆଉ ଫେର୍ ଇଟା ଇଏ କଲେ। ତ ହେଟା ହେଉ ହଉ କିରି 10-11 ବାଜିଗଲା ସବୁ ସାମାନ ଉତରୁ ଉତରୁ।
ଜାଗା ଦେଖ କେନ ରହ। ଠିଆ ହେଇଥା।
ଦୁଇ ଜଣ ନି ହେଲେ ନି ହୁଏ। ବେଶୀ ଭାରି ଅଛି, ଓଜନ ଅଛି। ହେ ଇଏଟାକେ ଧର, ହେ ଠେକନାକେ। ପୁରା ଓଜନ।
ବ୍ୟାଟେରୀ ଅଛି କି ହେମିତି ଅଛି?
ବ୍ୟାଟେରୀ ରିମୋଟ ବାଲା है।
କାଁ ଅଛି ହୋ? ଉଠ, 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 ବେଟର।
ବେଟା, ବେଟା, ତାକତ ଲଗାଇ ଚକା ଫୁଲ ଉଠେଇକିରି ଆସୁ, ଉଠେଇକିରି ଆସୁ, ଆସୁ।
ଆସୁ, ଆସୁ। ମଧୁ, ସମ୍ଭଲା। ଲେଖା ହେ, ଧର।
ଚାଲ।
ଚାଲ।
ପଛ ପଛ।
ଏକଦମ ଧୀରେ ଧୀରେ।
ହଁ, ରଖ।
ହଁ, ବାସ୍।
ଜେନେରାଲି ଦେଖବାର୍କେ ଗଲେ ମତେ ଇ ପେକର୍ସ ମୁଭର୍ସ ବାଲା ମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଏତେ ସାଟିସ୍ଫାଏ ନି ଲାଗଲା। ଯେତେ ଜଣଙ୍କର ସାଙ୍ଗେ ଆମେ କଥା ହେଇଥିଲୁ ନା ସେନେ, ତ ସେମାନେ ଆଗନୁ ପଇସା ଡିମାଣ୍ଡ କଲେ। ତ ମୋର୍ ହିସାବରେ ମୁଇଁ ଭାବୁଥିଲି ଆଉ କହୁଥିଲି କି 50-50% କରବାର୍ କଥା। ଦେଖନ୍ତୁ, ଇନକେସ୍ ଯଦି କିଛି ସାମାନ ଡ୍ୟାମେଜ୍ ହଉଛେ, ତ ସେମାନେ ତାକେ ରିକଭର ବି କରବାର୍ କଥା। ଆଉ ଯେତେବେଲେ ସେମାନେ ଭରା ଭରି କି ଉତରା ଉତରି କରୁଛନ୍, ନିଜକେ ବି ଦେଖବାର୍ କଥା। ମୁଇଁ ତ ଯେତ୍କି ଦେଖଲି, ପେକର୍ସ ମୁଭର୍ସ ବାଲା ମାନକେ 100% ବି ଟ୍ରଷ୍ଟ ବି କରିନି ହୁଏ। ତ କେବେ ଯଦି ଆପଣମାନେ କାହିଁ ସିଫ୍ଟିଂ କରୁଛନ୍ କି କିଛି ସାମାନ ନିଆ ଅନା କରୁଛନ୍, ତ ଆପଣମାନେ ବି ଦେଖିବେ କେୟାରଫୁଲି ହେଇକିରି କି କେନ୍ତା ସେମାନେ ପ୍ୟାକିଂ କରୁଛନ୍, ଉତରଉଛନ୍, ଉଠଉଛନ୍। ତ ଏଇଟା ଦେଖୁନ୍, ସାମାନ ପତର ଆମର ସବୁ ଆସିଗଲା।
ମା, କାଣା କରୁଛୁ? କାଏଁଥିର୍ କାଠି କରୁଛୁ? ଆଜ ତ ବ୍ରଶ ନି କି ଖାଇବାର ପିଇବାର ନି।
ହେଟା ତ ସେନେ ରହିଗଲା, କାଁ କୋଲଗେଟ୍ ମୁଇଁ ଆଉ।
ଏଇଟା କାଏଁ କାଠି କରୁଛୁ? ମୁଇଁ ବି ତ ବ୍ରଶ ନି କରି। ଇଗୁରା ସବୁ ସଫା କରି ଲାଗବାନି।
ପେକର୍ସ ମୁଭର୍ସ ଗଲା ପରେ ଆମେ ମାଇ ଛୁଆ ଲାଗି ପଡ଼ଲୁ ସଫା ସୁତରା କରବାର୍ ଥି। ଆଉ ଇ ଘରର ମେନ୍ ରୁମ୍ର କଲର୍ ଦେଖିକିନା ମୁଇଁ ଆଉ ମୋର୍ ହଜବେଣ୍ଡ ପୁରା ବହୁତ ଡିସଆପଏଣ୍ଟ ହେଇଗଲୁ। କାଣା ହେସି ନା, ଲାଇଟ୍ କଲର୍ ଟିକେ ଲଗାଲେ ରୁମ୍ଟା ବି ବଡ଼ ଦିଶସି, ତାର୍ ସାଙ୍ଗେ ଲାଇଟ୍ ବି ଦିଶସି। ତ ଆମେ ଲାଇଟ୍ କଲର୍ ନ ଲଗେଇ, ମାନେ ଲଗାବା ଲାଗି କହିଥିଲୁ, କିନ୍ତୁ ସେମାନେ ନି ଲଗାଲେ, ତାଙ୍କର ମନ ଇଚ୍ଛା ସେ କଲର୍ ସବୁ ଲଗେଇଦେଲେ। ତ ଦେଖିପାରୁଛନ୍ କେନ୍ତା ଭୂତ ଘର ଲେଖେ ଦିଶୁଛେ। ତ ମୋର୍ ହଜବେଣ୍ଡ ତ ଥରକା କହିଲେ କି ନିଜେ କଲର୍ ଲଗେଇଦେମା, ବଟ୍ ତାଙ୍କର ଇନେ କାମ ଆସଲା ଦିନୁ ଇନେ କାମ କୁମା ଦେଖି ଆଉ ତାଙ୍କର ବିଜି କାମ ଦେଖିକିନା ନା ମୁଇଁ ମନା କରିଦେଲି, ଥାଉ ଆଉ ନି ଲଗଉ, ଆଉ ବେଶୀ ହଇରାଣ ହେମା, ଫେର୍ ପର୍ଦା ଲଗେଇଦେମା କି କିଛି ଇଏ କରିଦେମା, ଫଟୋ ଫୁଟା ଯେ ମ୍ୟାନେଜ୍ ହେଇଯିବା। ଫେର୍ ମୋର୍ ହଜବେଣ୍ଡର ଛୁଟି ବି ଆଉ କମ୍ ଦିନ ଥିଲା କହିକିନା ଆମେ ଲାଗି ପଡ଼ିକିରି ବଡ଼ ବଡ଼ ସାମାନ ସବୁକେ ସେଟ୍ କଲୁ।
ଇଏ ବେଟା, ଚାଲ।
ଦେ ତୁଇ ଦି। ଠିଆ।
ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗ୍ସି ହେଲେ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ନିଅ, ପ୍ଲାସ୍ ନିଅ। ଢୁ ଢୁ। ଆଉ ଦେଖ, ବାବା ସଜଉଛନ୍ ଦେଖ। ତୁଇ ବି ଏନ୍ତା ଭଲ ପାଠ ପଢ଼ବୁ ଆଉ ବାବା ଲେଖେ ହେବୁ, ହେଲା? ଭଲ ପାଠ ପଢ଼ିକିରି ବାବା ଲେଖେ ଚାକିରି କରବୁ, ହେଲା?
ଗୋଟେଟା ନେଇ ନା।
ମୋର୍ ହଜବେଣ୍ଡର ଟ୍ରାନ୍ସଫର୍ ଲିଭ୍ 10 ଦିନ ଯାଏ ମିଲବାର କଥା ଥିଲା, ବଟ୍ ଏତେ ସାରା କାମ ଆଉ ଆଗକେ ଜଏନ୍ କରିଦେଇଥିଲେ ସେ, ତ ସେଇଥିର୍ଲାଗି ଜଏନ୍ କରିଦେଲେ ଥରେ ସେ ଛୁଟିଟା ନି ମିଲ୍ସି ଟ୍ରାନ୍ସଫର୍ ଲିଭ୍। ଫେର୍ ସେଇଥିର୍ଲାଗି ସେ ତାଙ୍କର ଅଲଗା କରିକିନା ଗୁଟେ ହପ୍ତା ଲାଗି ଛୁଟି ନେଲେ। ତ ଗୁଟେ ହପ୍ତା ଯେନ୍ତା ଛୁଟି ନେଲେ, ଆମେ ତ ସେଇ ଛୁଟି ଥି 2-3 ଦିନ ପଲେଇ ଗଲୁ ଯିବାର ଆସବାର ଥିନ। ଆମର ହେଇଗଲା, ବିଶାଖାପଟନମ୍ ଯାଇଥିଲୁ, ଆପଣମାନେ ତ ଦେଖିଥିବେ ଭିଡ଼ିଓଟା। ଆଉ ଇଟା ଫେର୍ ସେ ମୋର୍ ହଜବେଣ୍ଡ କହିଲେ କି ଆମେ ସେ ମୋର୍ ଛୁଟି ଯେତେବେଲେ ଇଏ ହେବା ସରବା, ତାର ଆଗର ଦିନେ 2 ଦିନ ଆଗନୁ ନେଇ ଇଏ ସାମାନ ସବୁ ନେଇଯିମା। ତ ଏଇଟା ଦେଖୁନ୍, ତ ଏଇଟା ସବୁ ହେଇ ହିସାବର ଆନଲୁ। ତ ମୋର୍ ହଜବେଣ୍ଡ ତାର ଆର ଦିନେ ଡ୍ୟୁଟି ଜଏନ୍ କରବାର୍ ଥିଲା। ତ ଏଇଟା ଦେଖୁନ୍, ଇନେ ଏତେ କଣ୍ଟା ସବୁ ଲଗେଇଥିଲେ ଯେ ସମସ୍ତେ ଆସିଲେ ତ ନିଜର ନିଜର ସୁବିଧା ହିସାବରେ ଇଦି ସେଦି ଲଗେଇଥିଲେ। ତ ଏଇଟା ମୋର୍ ହଜବେଣ୍ଡ ଦେଖିଲେ ଆଉ କହୁଛନ୍ ଏତେ ସାରା କଣ୍ଟା ଲାଗିଛେ, ତ ସବୁ ଖୁଲିଲେ ଆଉ ହେନେ ଇ ହ୍ୱାଇଟ୍ ସିମେଣ୍ଟ ଥିଲା, ସେଟାକେ ହେନେ ପୁଟି ମାରୁଥନ୍। ତ ଇନେ ଆମେ ସମସ୍ତେ ରାତ ଭର ଯାଏ ବି ସଫାସୁଫି ଲଗାଲୁଗି ସବୁ ସଜଉଥିନୁ। ଏଟା ଦେଖି ପାରୁଛନ୍, ସମସ୍ତେ ଏଖେନ୍ ଯାଏ ବି ବସିକିରି ଅଛନ୍ ଅଧା, ଆଉ ଅଧା ଆମେ କାମ କରୁଛୁଁ। ସାମାନ ସଜାବାର ବେଲେ ବି ବହୁତ ଫନି ଇନସିଡେଣ୍ଟ ହଉଥାଏ। ତ ଇନେ ମୋର୍ ହଜବେଣ୍ଡ ଯେନ୍ ଜାଗାନେ ନା ସେ ତାଙ୍କର ହିସାବରେ ସାମାନ ରଖମି କହିଲେ, ତ ସେ ମତେ ପସନ୍ଦ ନି ଆସୁଥିଲା। ମୁଇଁ ଯେନ୍ ଜାଗାନେ ସାମାନ ରଖମି କହୁଥିଲି, ତାଙ୍କେ ପସନ୍ଦ ନି ହଉଥିଲା। ତ ଆମେ ଖାଲି ଇଦି ସେଦି ଖାଲି ଘିଚା ଘୁଚି ହଉଛୁଁ, ଇଦି ଘାଏ ରଖୁଛୁଁ, ସେଦି ଘାଏ ରଖୁଛୁଁ। ଲାଷ୍ଟ ନେ ମୋର୍ ହିସାବରେ ଫେର୍ ସାମାନଟା ଫେର୍ ଚେଞ୍ଜ କରଲେ। ତ ଇନେ ଦେଖୁନ୍, ଇନେ ମୋର୍ ହଜବେଣ୍ଡ ଘାଏ ସେ ଫାଲେ ରଖଲେ, ହେଲେ ମୁଇଁ କହୁଛେଁ ଏତେ ସୁନ୍ଦର ଜିନିଷଟା ହେ ତରାନେ ରହିଯିବା ହେଲେ ତାର୍ ଲୁକ୍ସଟା ଆଉ କିଛି ଜଣା ନି ପଡ଼େ। ତ ଯେନ୍ ଜିନିଷଟା ଅଛେ ଇଏ ତାର୍ ଲୁକ୍ସଟା ଆସ୍ବା ଯେନ୍ତା, ତ ତାକେ ହେନ୍ତା ଜାଗାନେ ରଖବାର୍ କଥା। ତ ଇ ତରା ଆଡ଼େ ରଖିଦେଲେ ଯେନ୍ତା କି ହେ ସାମାନର ଆଉ କିଛି ଲୁକ୍ସ ଆସ୍ଲାନି କି କିଛି ନି, ଗୋଟେ ତରା ଆଡ଼େ ଲୁଚି ଯାଇଛି ଲେଖେ ଦିସ୍ଲା। ଫେର୍ ଇଆଡ଼େ ଏନ୍ତା ଗୋଟେ ସାଇଡ଼୍ ନ ଚେୟାର ଗୁଡ଼ା ପକାମା ଯେ ସମସ୍ତେ ବସବେ, ସୁବିଧା ହେବା କହିକିନା। ତ ଇନେ ଆକ୍ଚୁଆଲି ପୁରୁଣା ଘରଟାଏ ବୋଲିକିରି ନା ସେ କାନ୍ଥି ମାନେ ବି ଏତେ ଭଲ୍ ନି ନା। ମାନେ ଇ ଫଟୋ ଥି, ଫଟୋ କହୁଛେଁ, ଇ ଭିଡ଼ିଓ ଥି ଦେଖିଲେ ଜଣା ନି ପଡ଼ବାର୍, କିନ୍ତୁ ପାଖେ ଏନ୍ତା ଥିଲେ ସେ କାନ୍ଥିର ଟେକ୍ସଚରଟା ପୁରା ମାନେ ଅବଡ଼ା ଖବଡ଼ା ଲେଖେ ଅଛେ। ହେତେ ବି ଖରାପ ନି କି ହେତେ ବି ଭଲ୍ ନି। ତ ମୁଇଁ କହିଲି କି ଏନ୍ତା କାନ୍ଥିଟା ଏତେ ଭଲ୍ ନି ଦିଶୁଛେ, ତ ଇ ଜାଗାନେ ଇ କବରଟାକେ ରଖିଦଉଁ ଯେ ସେଟା ମାନେ ଲୁଚି ଯିବା ଟିକେ। ତ ଫେର୍ ସେଇ ହିସାବରେ ଫେର୍ ସେଇ ଜାଗାନେ ଫେର୍ ରଖା ହେଲା, ମୁଇଁ ଯେନ୍ତା ଚାହୁଁଥିଲି ସେଇ ଜାଗାନେ। ତ ଫେର୍ ଚୌକି ଗୁଡ଼ାକେ ଇଦି ସେଦି ଫେର୍ ରଖଲେ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଆଉ ଆପଣମାନେ ମୋର୍ ଆଗର ଭିଡ଼ିଓ ଥି ଏତେ ଭଲ ପାଇବାର ସପୋର୍ଟ କଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆପଣ ଆଗକେ ବି ଏନ୍ତା କରୁଥାଉଁ। ତ ଏଇ ଭିଡ଼ିଓକେ ଇନେ ଶେଷ କରୁ।